ପ୍ରତି ପରିବାରକୁ ବର୍ଷକୁ ମିଳିବ ତିନୋଟି ରୋଷେଇ ଗ୍ୟାସ୍ ସିଲିଣ୍ଡର ପୁରା ମାଗଣା, ସରକାର କଲେ ଘୋଷଣା। ଜାଣନ୍ତୁ କେଉଁ ରାଜ୍ୟମାନଙ୍କରେ ମିଳିବ। ଦେଶରେ ଦିନକୁ ଦିନ ରୋଷେଇ ଗ୍ୟାସ୍ର ଅହେତୁକ ଭାବେ ବୃଦ୍ଧି ପାଉଛି। ଫଳରେ ଏହାକୁ ବି ନେଇ ରାଜନୈତିକ ଦଳମାନେ ସେମାନଙ୍କ ରାଜନୀତି ଆରମ୍ଭ କରିଦେଇଛନ୍ତି। ଏହି କ୍ରମରେ ଗୋଆ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଗୋଆ ମୁଖ୍ୟମନ୍ତ୍ରୀ ଘୋଷଣା ମୁତାବକ ରାଜ୍ୟରେ ପ୍ରତିଟି ପରିବାରକୁ ବାର୍ଷିକ ତିନୋଟି ଗ୍ୟାସ୍ ସମ୍ପୂର୍ଣ୍ଣ ମାଗଣାରେ ମିଳିବ। ସୋମବାର ଦିନ ଗୋଆର ମୁଖ୍ୟମନ୍ତ୍ରୀ ଭାବେ ପ୍ରମୋଦ ସାୱନ୍ତ ଶପଥ ନେବା ପରେ ଏଭଳି ଘୋଷଣା କରିଛନ୍ତି। କହି ରଖୁ କି, ରାଜ୍ୟ ବିଜେପି ତରଫରୁ ବିଧାନସଭା ନିର୍ବାଚନ ବେଳେ ରାଜ୍ୟବାସୀଙ୍କୁ ବାର୍ଷିକ ତିନୋଟି ରୋଷେଇ ଗ୍ୟାସ୍ ସିଲିଣ୍ଡର ମାଗଣା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସୋମବାର ଦିନ ରାଜ୍ୟ ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଥର ଭାବେ ଶପଥ ନେବା ପରେ ପ୍ରମୋଦ ସାୱନ୍ତ ଏକ ଟ୍ୱିଟ୍ କରି କହିଛନ୍ତି ଏବଂ କହିଛନ୍ତି, ପ୍ରତ୍ୟେକ ପରିବାରକୁ ତିନୋଟି ରୋଷେଇ ଗ୍ୟାସ୍ ସିଲିଣ୍ଡର ମିଳିବ। ଆପଣମାନଙ୍କୁ କହି ରଖୁ କି, 2019ରେ ହଠାତ୍ ଗୋଆର ମୁଖ୍ୟମନ୍ତ୍ରୀ ମନୋହର ପାରିକରଙ୍କର ଦେହାନ୍ତ ପରେ ପ୍ରମୋଦ ସାୱନ୍ତଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଚୟନ କରାଯାଇଥିଲା। ହେଲେ ଚଳିତ ବର୍ଷ ବିଧାନସଭା ନିର୍ବାଚନରେ ପ୍ରମୋଦ ସାୱନ୍ତଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ି ଦଳର ରାଜ୍ୟର ବଡ଼ ପାର୍ଟି ଭାବେ ଉଭା ହୋଇଛି। 40ଟି ଆସନ ବିଶିଷ୍ଟ ଗୋଆର ବିଧାନସଭାରେ ବିଜେପିକୁ 20ଟି ଆସନ ମିଳିଥିବାରୁ ସେଠାରେ ବିଜେପି ସରକାର ଗଠନ କରିଛି ଏବଂ ସେ ମୁଖ୍ୟମନ୍ତ୍ରୀ ହେବା ପରେ ଘୋଷଣା କରିଛନ୍ତି ଯେ ବାର୍ଷିକ ତିନୋଟି ଗ୍ୟାସ୍ ପ୍ରତି ପରିବାରକୁ ସମ୍ପୂର୍ଣ୍ଣ ଭାବେ ମାଗଣାରେ ମିଳିବ। ତେବେ ଆଉ କେଉଁ କେଉଁ ରାଜ୍ୟମାନଙ୍କରେ ଗ୍ୟାସ୍ ସିଲିଣ୍ଡର ମାଗଣା ମିଳିବ, ସେ ନେଇ ଖବର ଜାଣିବା ପାଇଁ ହେଲେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।